ଜଗନ୍ନାଥಂ ପରିତ୍ରାଣଂ ପରାୟଣେ ସର୍ବସାତେ ହରେ ଦେବୀ ମା ଶାରଦେ ଦେବୀ ନମସ୍ତୁତେ। ଜୟ ମା ଶାରଳା। ଆଜିକାର ନୀତିବାଣୀରେ ଆପଣମାନଙ୍କ ପାଇଁ ଗୋଟିଏ ସୁନ୍ଦର କଥା। ଜଣେ ସାଧୁଟିଏ ତିନି ଚାରି ଜଣ ଇଏ ଶିଷ୍ୟଙ୍କୁ ନେଇ ବୃନ୍ଦାବନ ବାହାରିଥାନ୍ତି। ବାଟରେ ଯାଉ ଯାଉ ଗୋଟିଏ ବଟବୃକ୍ଷ ମୂଳରେ ବସି ପଡ଼ିଲେ। ସେହି ସମୟରେ ଗୋଟିଏ କଂସେଇ 25-30ଟା ଛେଳି ନେଇ ସେଇ ବାଟ ଦେଇ ଯାଉଥାନ୍ତି। ଗୋଟିଏ ଛେଳି ଗୋଟେ ଦୋକାନ ଭିତରେ ପଶିଯାଇ ତାର ମୁଗ ଡାଲିକୁ ଇଏ ଖାଇବାକୁ ଲାଗିଲା। ଦୋକାନୀଟି ହଠାତ୍ ଉଠି ଆସି ଛେଳିର କାନକୁ ଧରିଲା, ଦି ଚାରି ମୁଥ ପକେଇଲା। ଛେଳିଟି ଯାହା ଖାଇଥିଲା ମୁଗ ଡାଲି ସେଇଠି ସବୁ ବାହାର କରି ପକେଇଲା। ସାଧୁଜୀ ଟିକେ ଦେଖି ହସିଦେଲେ। ଶିଷ୍ୟମାନେ ଇଏ ପଚାରିଲେ, ସାଧୁଜୀ, ଆପଣ ହସିବାର କାରଣ କଣ? ସାଧୁଜୀ ସେଇଠି କହିଲେ, ଏ ଛେଳିଟି ଯେଉଁ ଦୋକାନରେ ପଶିକିନା ମୁଗ ଡାଲି ଇଏ ଖାଇଗଲା, ଇଏ ଛେଳିଟି ଇଏ ପୂର୍ବ ଜନ୍ମରେ ଇଏ ଦୋକାନୀର ଇଏ ମାଲିକ ଥିଲା। ନିଜର ଝାଳକୁ ନିଜେ ବୁହାଇ ଏ ଦୋକାନଟିକି ସେ କରିଥିଲା। କିନ୍ତୁ ଆଜି ଯିବା ସମୟରେ ତାର ଦୋକାନ ଉପରେ ଯେତେବେଳେ ଇଏ ଲକ୍ଷ୍ୟ ପଡ଼ିଗଲା, ସେଇ ଦୋକାନ ଭିତରକୁ ଯାଇ ସେ କିଛି ମୁଗ ଡାଲି ଇଏ ଖାଇବାକୁ ଲାଗିଲା। କିନ୍ତୁ ତାର ପୁଅ ସେ ଜାଣିପାରିଲାନି ଇଏ ହଉଛି ମୋରି ବାପ ବୋଲି। କାନକୁ ଧରି ଦି ଚାରି ମୁଥ ଦେଲା ଦେଲା, ଶେଷରେ ଇଏ କଂସେଇକି କହିଲା, ଦେଖେ କଂସେଇ, ଯୋଉଦିନ ଇଏ ଛେଳିକି ମାରିବୁ ସେଦିନ ତା ମୁଣ୍ଡ ଟିକେ ମୋତେ ଦବୁ, କାରଣ ଆଜି ଏ ମୋର ଯୋଉ ଇଏ କ୍ଷତି କରିଛି ତା ମୁଣ୍ଡ ଟିକେ କିନ୍ତୁ ମୁଁ ଖାଇବି। ସାଧୁଜୀ ଶିଷ୍ୟମାନଙ୍କୁ ଇଏ ବୁଝଉଥାନ୍ତି, ପୂର୍ବ ଜନ୍ମର ଅନେକ ଲୋକ ଅଛନ୍ତି, ଏ ଜନ୍ମରେ ସେମାନେ ଜନ୍ମଗ୍ରହଣ କରନ୍ତି ଏବଂ ତାଙ୍କର ପୂର୍ବ ଜନ୍ମର କଥା ଗୁଡାକ ମନେ ପଡ଼ିଯାଏ। ତେଣୁ ଆଜିକାର ଇଏ ନୀତିବାଣୀରେ ଆମେ ଏତିକି ମାତ୍ର ଶିକ୍ଷା ଲାଭ କରିବା, କୌଣସି ପାଗଳ ପାଗିଳି ହଉ ବା ସାଧୁସନ୍ତ ହୁଅନ୍ତୁ, ଯେକୌଣସି ଭିକାରୀ ହୁଅନ୍ତୁ ମଧ୍ୟ, କାହାରିକି ଅନାଦର କରିବେ। ସେ ଆପଣଙ୍କର କୌଣସି ନିଜର ହୋଇକି ମଧ୍ୟ ସେ ଆସିଥାନ୍ତି। ତେଣୁ ଏତିକି ମାତ୍ର ଆପଣମାନଙ୍କ ଏ ନିବେଦନ, ଆପଣମାନେ ଏ କଥାକୁ ଯଦି ରଖିପାରିବେ, ଗ୍ରହଣ କରିପାରିବେ, ଆପଣମାନଙ୍କର ଶୁଭଦାୟକ ହେବ, ଆପଣମାନଙ୍କର ଇଏ ପରିବାର ମଙ୍ଗଳଦାୟକ ହେବ, ଆପଣ ବୈକୁଣ୍ଠପୁର ଲାଭ କରିବେ। ଆଜିର ଅନୁଚିନ୍ତା, କୌଣସି ଲୋକ ଯଦି ଛେଳି ରଖିଥାନ୍ତି, ସେ ଲୋକଟି ଅଭାବ ଅନାଟନରେ ପଡ଼େ ଏବଂ ଦିନକୁ ଦିନ ଦାରିଦ୍ର୍ୟ ହୁଏ। ତେଣୁ ଛେଳି ରଖିଲେ ଛେଳି ରଖିବା ଅନୁଚିତ। ଏଇ ହେଉଛି ଆଜିର ଅନୁଚିନ୍ତା। ପ୍ରଣାମ, ଜୟ ଜଗନ୍ନାଥ।